ଶବଳଙ୍ଗ ଡଗରପଡ଼ା ଗ୍ରାମର ଗୌତମ ଦାସଙ୍କ ଘରେ ନିଆଁ ଲଗାଇ ଜାଳି ଦେଇଥିବାର ଅଭିଯୋଗ ଡେରାବିଶ ଥାନାରେ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଶୁର ଘର ଲୋକେ ଏଭଳି ଅଭାବନୀୟ ଘଟଣା ଘଟାଇଥିବା ନେଇ ଗୌତମ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲା ଡେରାବିଶ ଥାନା ଅଧୀନ ଶବଳଙ୍ଗ ଡଗରପଡ଼ା ଗ୍ରାମର ଗୌତମ ଦାସଙ୍କ ସାନଭାଇଙ୍କ ସ୍ତ୍ରୀ ଗତ ଏପ୍ରିଲ ୧୮ ତାରିଖରେ ଆତ୍ମହତ୍ୟା କରିଥିବା ସେ କହିଥିଲେ। ହେଲେ ଝିଅଘର ଲୋକେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଡେରାବିଶ ପୋଲିସ ତାଙ୍କର କୋଠାଘର ସମେତ ଚାଳ ଘରକୁ ସିଲ୍ କରିଦେଇଥିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ଗତ ୧୭ ତାରିଖ ଦିନ ଗୌତମଙ୍କ ଭଉଣୀକୁ ଝିଅ ଘର ଲୋକେ ଫୋନ ମାଧ୍ୟମରେ ଘରକୁ ପୋଡ଼ିଦେବା ଓ ପରିବାରକୁ ବର୍ବାଦ କରିଦେବା ପାଇଁ ଝିଅ ଘର ପରିବାର ପକ୍ଷରୁ ଧମକ ଦିଆଯାଇଥିଲେ। ଠିକ୍ ଏହାର ୨ ଦିନ ପରେ ଘର ନିଆଁ ଲାଗି ଭସ୍ମୀଭୂତ ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାଦ୍ୱାରା ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। କିଛି ଜିନିଷପତ୍ର ଘରର ପାଖାପାଖି ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ସସ୍ମିତା ସାହୁ, ଘର ଶବଳଙ୍ଗ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମେ ଥିଲୁ ଯେଉଁ ଭୁବନେଶ୍ୱରରେ ଆମେ ରହୁଛୁ, ସ୍ୱାମୀ ସ୍ତ୍ରୀ ପୁଅ ଭୁବନେଶ୍ୱରରେ ଆମେ ରହୁଛୁ। ତାପରେ ଏଠି ବାପା ମା ତାଙ୍କର ରୁହନ୍ତି। ତାପରେ ଏମିତି ଯେଉଁ ମର୍ଡ଼ର କେସ୍ ହେଲା, ଆମର ଯାହା ଦିଅର ବାହା ହେଇଥିଲେ, ଆମେ ଆସିଥିଲୁ। ଆମେ କିନ୍ତୁ ଆଙ୍କଠାରୁ ଅଲଗା ଭିନ୍ନ ରହୁଥିଲୁ। ସେ ମର୍ଡ଼ର କେସ୍ ପରେ ତାପରେ ସେ ଏବେ ଧମକ ଦେଇଥିଲେ, ତମ ଘର ପୋଡ଼ିଦେବୁ, ଜାଳିଦେବୁ, ଇଏ କରିଦେବୁ, ସେ କରିଦେବୁ। ଯେହେତୁ ଆମର ହେଉଛି ମାଟି ଘର, ଆମେ ଅଲଗା ଥିଲୁ, ସେ ହେଉଛି ତାଙ୍କର କୋଠା ଘର। ତାପରେ ତାଙ୍କ ଜିନିଷପତ୍ର ସବୁ ତାଙ୍କର ସବୁ କୋଠା ଘରେ ରଖିଥିଲେ, ସେ ଝିଅର ଯିଏ, ସେ ଝିଅଙ୍କର ସେ ଯେଉଁ ଯିଏ ବାହା ହେଇଥିଲେ। ତାପରେ ଆମ ଘର ଆମର ଜିନିଷପତ୍ର ହେଉଛି ସବୁ ମାଟି ଘର ଥିଲା। ମୋର ମୋ ବାପ ଘରୁ ମୁଁ ଜାଣିଥିଲି, ମୋର ସବୁ ଜିନିଷପତ୍ର ଥିଲା, ଖାଲି ବାପା ମା ଏ ଘରେ ମାଟି ଘରେ ହିଁ ଶୋଉଥିଲେ। ତାପରେ ଯେତେବେଳେ କେସ୍ ହେଲା, ପୋଲିସ କହିଲେ, ପୋଲିସ ଚାବି ନେଇଗଲେ, କହିଲେ ଆଉ ଯେପର୍ଯ୍ୟନ୍ତ କେସ୍ ଇଏ ହେଇନି। ତାପରେ ତାଙ୍କ ଜିନିଷପତ୍ର ସବୁ ରହିଛି ଏଠି, ଆଉ ସେ ଜିନିଷପତ୍ର ନେଇଗଲା ପରେ ତାପରେ ତମ ଚାବିଟା ଦେଇଦେବୁ, ତମ ଘରେ ତମେ ରହିବ। ଆଉ ପୋଲିସ ତାପରେ ଆମେ ସବୁ କଲୁ, ପୋଲିସ ତାଙ୍କର ରଖିଛନ୍ତି ଆଉ ତାଙ୍କ ସୁରକ୍ଷାରେ ତାଙ୍କର ଅଛି, ଆଉ ତାପରେ ଆମକୁ ଦେବେ। ଆଉ ତାପରେ କାଲି ହେଇ ଆମେ ଥିଲୁ ଭୁବନେଶ୍ୱରରେ ଥିଲୁ, କାଲି 4ଟା 3 3:30 4ଟା ବେଳେ ଆମକୁ ମାନେ ନିଆଁ ଲଗେଇ ଦେଇଛନ୍ତି ଆମ ଘରେ। ଆମକୁ ଫୋନ୍ କଲ୍ କଲା, ତାପରେ ଆମେ ଆସିକି ଏଠିକି ପହଞ୍ଚୁ, ଦେଖିଲା ବେଳକୁ ଆମ ଘରେ କିଛି ନାହିଁ, ସବୁ ପୋଡ଼ି ପାଡ଼ିକି ସବୁ ଧ୍ୱଂସ କରିଦେଇଛନ୍ତି। ନିଆଁ ଲଗେଇ ସେଇମାନେ ତାଙ୍କର ଧମକ ଦେଇଥିଲେ, ତାଙ୍କ ଝିଅ ଘର ସବୁ ନିଆଁ ଲଗେଇ ଦେଇଛନ୍ତି। ତାଙ୍କ ନାଁ ହେଲା ସନାତନ ବେହେରା। ତାଙ୍କ ବାପା ଯେ, ଝିଅର ବାପା ଯେ ତାଙ୍କ ସନାତନ ବେହେରା ତାଙ୍କ ବାପା ନା। ଆଜ୍ଞା ଦାବି ରଖିବ ମୋର ଯେତକ ସବୁ, ମୁଁ ତ ଭିନ୍ନ ଥିଲି, ଅଲଗା ଥିଲି, ମୋର ଦାବି ଯେତକ ମୋ ଜିନିଷପତ୍ର ସବୁ ନଷ୍ଟ କରିଦେଇଛନ୍ତି। ମୋ ଘର ନିଆଁ ପଟେ, ମୁଁ ରହିବି କୋଉଠି, ଖାଇବି କୋଉଠି? ଭୁବନେଶ୍ୱରରେ ଆସିକି ସାର୍ ତ ଦେଲେନି, ପୋଲିସ ସାର୍ ତ ଦେଲେନି, ମୋତେ ଚାବି ଦେଲେନି, ମୋର ଡକୁମେଣ୍ଟ ଫକୁମେଣ୍ଟ ସବୁ ଜିନିଷ ସବୁ ନଷ୍ଟ ହେଇଯାଇଛି। ମୁଁ କ'ଣ କରିବି ସେତେ?
ଦାସ।
କ'ଣ ହେଇଥିଲା ଘଟଣା କାଲି?
ଘଟଣା ତ ଆମେ ତ ଆସିକି ଦେଖିଲୁ, ଫୋନ୍ କଲା ଯେ ନିଆଁ ଲାଗିଯାଇଛି ବୋଲି। ଆସିକି ଦେଖିଲାକୁ ହୁତୁ ହୁତୁ ହେଇକି ଜଳୁଛି ସବୁ। ଜଳିଲା ପରେ ଆମେ ପାଖାପାଖି ହେଇଛୁ, ସମସ୍ତେ ମନା କଲେ ଟାଙ୍କି ଅଛି, ଟାଙ୍କି ଅଛି, ତମେ ଭିତରକୁ ପଶନା। ଠିକ୍ ଅଧଘଣ୍ଟା ପରେ ତ ବ୍ଲାଷ୍ଟ କଲା ଟାଙ୍କି। ଆଉ
ତେଣୁକରି କ'ଣ ଅନୁମାନ କରୁଛନ୍ତି?
ଅନୁମାନ ହେଉଛି, ମୋତେ ଲାଗୁଛି ସେ ଯେଉଁ ମର୍ଡ଼ର କେସ୍ ହେଇଥିଲା, ଘର ତ ସିଜ୍ କରିଥିଲେ, ଆଇସି ସିଜ୍ କରିଥିଲେ। ସେ ଯେଉଁ ତାଙ୍କ ଘର ଲୋକ, ସେ ଭାଇ ଅଛନ୍ତି, ତାର ବଡ଼ବାପା ପୁଅ କିଏ, ତାର ନିଜ ଭାଇ କିଏ, ସେ ମଝିରେ ମଝିରେ ଆସିକି ଆମର ଏଠି ଗାଁରେ ପହରା ପକାନ୍ତି, ଆସିକି ବସା ଉଠା କରନ୍ତି। ତାପରେ ଆମ ଛକରୁ ବି ଆମ ଦୋକାନରୁ ପାଣି ଫାଣି ନେଇକି ଯାଆନ୍ତି, ବସା ଉଠା କରନ୍ତି। ତାପରେ ଆମ ଭଉଣୀ ଯିଏ ହେବ ସୁଭଦ୍ରା ଦାସ, ତାଙ୍କୁ ବି ଫୋନ୍ କରିକି ମଝିରେ ଧମକି ଦେଇଥିଲେ, ମାରିଦେବୁ, ଉଡ଼େଇଦେବୁ, ଜାଳି ପୋଡ଼ି ପାଉଁଶ କରିଦେବୁ, ଏମିତି ସବୁ କହିଥିଲେ। ଆମେ ସେଇ ଲାଗୁଛି, ଡାଉଟ୍ ଲାଗୁଛି ବି ସେ ବୋଧେ କରିଥିବେ ଏଇ ଜିନିଷଟା। ଆଉ
ମର୍ଡ଼ର କେସ୍ ନା ଆତ୍ମହତ୍ୟା କ'ଣ ଥିଲା?
ସେଇଟା ଆତ୍ମହତ୍ୟା ଲାଗୁଛି, ମର୍ଡ଼ର କେସ୍ ନୁହଁ, ଏଇଟା ଆତ୍ମହତ୍ୟା ଲାଗୁଛି। ଆଉ
ମୋ ନାଁ ହୃଷିକେଶ ଦାସ।
କ'ଣ ହେଇଥିଲା ଆଜ୍ଞା ସମସ୍ୟା ଆପଣଙ୍କର?
ତାଙ୍କର ଗତ 2 ମାସ ତଳେ ଗୋଟେ ବିବାହର ହେଇଥିଲା ମାର୍ଚ୍ଚ 8 ତାରିଖରେ। ବିବାହର ପରେ ସେ ଝିଅ ତାର ଏପ୍ରିଲ 18 ତାରିଖରେ ସୁଇସାଇଡ଼୍ କଲା। ନିଜେ ସୁଇସାଇଡ଼୍ କରିଛି। ସୁଇସାଇଡ଼୍ କରିବା ଦ୍ୱାରା ସେମାନେ ଯେ ଆମ ଦାଦା ଜେଲ୍ ଗଲେ। ଜେଲ୍ ଗଲା ପରେ ଘର ସବୁ ପୋଲିସ ସିଜ୍ କରିଥିଲା, ସେ ଚାବି ପୋଲିସ ପାଖରେ ଅଛି। ତାପରେ ଗତକାଲି ଦିନ 2ଟା 3ଟା ଭିତରେ ସେ ଘରକୁ ସେମାନେ ଧମକ ଦେଉଥିଲେ, ଝିଅର ବାପା ମାନେ ଧମକ ଦେଉଥିଲେ, ସନାତନ ବେହେରା ନିଜେ ଧମକ ଦେଉଥିଲେ ଝିଅର ବାପା ଯେ ଆମେ ପରିବାରଟା ବର୍ବାଦ କରିଦେବୁ ଆଉ ସେ ଘରକୁ ନିଆଁ ଲଗେଇ ଜଳେଇ ଦେବୁ। ସିଏ ବି 2 ଦିନ ତଳେ କରିଥିଲେ।
ଗତକାଲି ସେ ଘରକୁ ନିଆଁ ଲଗେଇଛନ୍ତି ଖରାବେଳେ 2:15-20 ନିଆଁ ଲଗେଇଛନ୍ତି। ଆଉ
କ'ଣ ଆସବାବପତ୍ର ସବୁ ନଷ୍ଟ ହେଇଛି?
ସବୁ କିଛି ନାହିଁ, ସବୁ ନଷ୍ଟ ହେଇଛି। ପୋଲିସ ସିଜ୍ କରିଥିଲା ଜିନିଷପତ୍ର, ସବୁ ଜିନିଷପତ୍ର ପୋଲିସ ସିଜ୍ କରି ରଖିଥିଲା ତାଲା ପକେଇକି।
ଅନୁମାନ କେତେ ଲକ୍ଷ ଟଙ୍କା ଜିନିଷ ଥାଇପାରେ?
6ରୁ 7 ଲକ୍ଷ ଟଙ୍କା ହେବ, 6ରୁ 7 ଲକ୍ଷ ହେବ ସବୁ ଜିନିଷପତ୍ର। ଧାନ ଥିଲା 20 ବସ୍ତା ଖଣ୍ଡେ ଧାନ ଥିଲା, ମୁଗ 10 କୁଇଣ୍ଟାଲ ପାଖାପାଖି, ମାନେ ଭାଗ ଚାଷ ବହୁତ କରିଥିଲେ ନା।
ତଦନ୍ତକାରୀ ଟିମ୍ କାଲି ଆସିଥିବେ, କ'ଣ ତଦନ୍ତ କ'ଣ କଲେ ସେ
ତଦନ୍ତ
ଏନେଇ କ'ଣ ଅଭିଯୋଗ ହେଇଛି ଥାନାରେ?
ବିଷୟରେ କିଛି ଜାଣିଛି?
ଥାନାରେ ଅଭିଯୋଗ କରୁଛୁ ଆମ ଜିନିଷପତ୍ର ନଷ୍ଟ ହେଇଛି, ଏମିତି ପୋଡ଼ି ପାଡ଼ି ଦେଇ ଯାଇଛନ୍ତି। ଗୋଟେ କାଲି ରାତି 10ଟା ବେଳେ ଯାଇ ଥାନାରେ ଏଫଆଇଆର୍ ଆମେ କରୁଛୁ। ସାର୍ ମ୍ୟାଡ଼ାମ୍ ନଥିଲା, ଆଇଆଇସି ମ୍ୟାଡ଼ାମ୍, ତେଣୁ ଆମେ ଓଆଇସିକି ଦେଇକି ଆସିଛୁ ଖଟୁଆ ବାବୁଙ୍କୁ। ସେ କହିଲେ ମ୍ୟାଡ଼ାମ୍ ଆସନ୍ତୁ, ମୁଁ ଏଫଆଇଆର୍ ଲଞ୍ଚ କରିବି, କରୁନାହାନ୍ତି।
ଗୌତମ ଦାସ ମୋ ନାଁ।
କ'ଣ ହେଇଛି ଆପଣଙ୍କର ସମସ୍ୟା ଆଜ୍ଞା?
ଆମର 2 ମାସ ତଳେ ଆମର ସାନ ବୋଉ ଏଇଠି ସୁଇସାଇଡ଼୍ କରିଦେଇଥିଲେ, ବୁଝିଲେ କି? ସେ 2 ମାସ ହେଲା ଇଏ ହେଇଥିଲା। ଆମର ଯାହା ବି ହେଲା ସେ ତାଙ୍କର ଝିଅବାଲାର ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ସେମାନେ ଆସି ଇଏ କଲେ। ବାପାଙ୍କୁ ଆମର ଏଇଠି ଜାଗା ଉପରୁ ନେଲେ, ଥାନାକୁ ନେଲେ। ସେ ଯାହା ଯେମିତି ଆଇନ କାର୍ଯ୍ୟାନୁଷ୍ଠାନ କରିକି ବାପାଙ୍କୁ ତାଙ୍କୁ ରଖିଲେ। ତାପରେ ଘର ଆସିକି ପୋଲିସ ଆସିକି ସବୁ ଦେଖିଲେ। ଦେଖିଲା ପରେ ଘର ସବୁ ସିଲ୍ ହେଲା। ସିଲ୍ ହେଲା ପରେ ସେବେଠୁ ତାଙ୍କ ପାଖରେ ଚାବି ଥାଏ। ଆମେ ଆମର ଚେଷ୍ଟା କରିଛୁ, ତଥାପି କେତେ ଜଣଙ୍କ ପରାମର୍ଶ ବି ନେଇଛୁ। ଚାବି ଫାବି ପାଇଁ ଚେଷ୍ଟା କରିଥିଲେ ବି ସେ ଯେହେତୁ ତାଙ୍କର ଜିନିଷ ଅଛି, ଆମେ ନିଜେ ବି ଚେଷ୍ଟା କରିକି ମାଗିଲୁନୁ ଯେ ଚାବିଟା ଆମେ ନେଇ ଆସିଲେ କାଳେ ହୁଏତ ଝିଅର କିଛି ଜିନିଷ ମିସ୍ ହେଇଗଲା, ଆମକୁ ପୁଣି ସେସବୁରେ ଅସୁବିଧାରେ ପଡ଼ିବ। ଏମିତି ସମୟ ଅନୁକ୍ରମେ ସବୁ ସମୟ ଗଡ଼ି ଯାଇଛି। କେମିତି କ'ଣ ଇଏ ସବୁ କେତେ ଶୀଘ୍ର କେସ୍ଟା ସମାଧାନ ହେବ, ସମାଧାନ ହେଲା ପରେ ଆମେ ଚାବିଟା ପାଇବୁ, କ'ଣ କରିବୁ, ଘର ମେଣ୍ଟେନାନ୍ସ ଏମିତି କ୍ଷତି ଏମିତି ହେଇଛନ୍ତି।
କାଲିର ଘଟଣା କ'ଣ ହେଇଛି?
ଆଉ କାଲିର ଘଟଣା ହେଇଛି କ'ଣ, କାଲି ମୁଁ ତ ଏଇଠି ରହୁନି, ମୁଁ ଭୁବନେଶ୍ୱରରେ ରହେ। ଭୁବନେଶ୍ୱରରେ ମୋତେ 3:59ରେ ମୋ ଭଉଣୀ ମୋତେ ଫୋନ୍ କରିଥିଲେ। ସେ କହିଲେ ଯେ ନନା ଏମିତି ଏମିତି ହେଇଛି ଆଉ ଘରେ କିଏ ନିଆଁ ଲଗେଇ ଦେଇଛି। ତାପରେ ନିଆଁ ଲଗେଇ ମୁଁ ଶୁଣିକି ଏମିତି ଆସିଲା ପରେ ଏସବୁ ଘଟଣା ଦେଖିଲି। ସେ ପୂର୍ବରୁ ବି ମୋତେ ଭଉଣୀ ଜଣାଇଥିଲା ଯେ ସେ ସନାତନ ବେହେରା ଯେ ପୁଅର ଆମର ଯେଉଁ ମୋ ସାନ ଭାଇର ଶ୍ୱଶୁର, ସେ ଫୋନ୍ କରିଥିଲେ ରିସେଣ୍ଟ ଏଇ 2-3 ଦିନ ତଳେ। କିଛି ସମୟ ଫୋନ୍ରେ କଥା ହେଲେ, ତାଙ୍କ ବାପା କଥା ହେଲେ, ମାନେ ସେ ଏଇଆ କରିଦେବୁ ସେୟା କରିଦେବୁ ତୁମ ପରିବାର, ହଁ ଘରର ମାନେ ଜୀବନରେ ଆମେ କାହାର ବଂଶ ନିପାତ କରିଦେବୁ, ଘର ଜାଳିଦେବୁ, ପୋଡ଼ିଦେବୁ, ଏସବୁ ପ୍ରକାର ସିଏ ଧମକ ଚମକ ଦେଇଥିଲେ।
ଘର ଜାଳିଦେବା ପାଇଁ ଧମକ ଦେଇଥିଲେ କି?
ଦେଲା ପରେ
2 ଦିନ ପୂର୍ବରୁ ଘର ଜାଳିବା ପାଇଁ ଧମକ, ତାପରେ ପୁଣି ଘର ଜାଳି ଦିଆଯାଇଥିଲା। ଏଇଟା କ'ଣ ଅନୁଭବ କରୁଛନ୍ତି ଆପଣ?
ଘର ଏଇଟା ଯେହେତୁ ଏଇଟା ଯଦି ଏଇ ଯେଉଁ ଧମକର ଆଗରୁ ବହୁତ ଥର ଧମକ ଦେଇଥିଲେ, କିନ୍ତୁ ଘଟଣା ଯେହେତୁ 2-3 ଦିନ ତଳ, ତେଣୁକରି ତାଙ୍କ ପ୍ରତି ସନ୍ଦେହଟା ହଁ ମାନେ ସତ 100% ହେଉଛି। ହଁ ଯେମିତି ମାସେ 2 ମାସ ହେଇଥାନ୍ତା, ହଁ ସେଇଟା ଅଲଗା କଥା, ଆମେ କ'ଣ ଭାବିବା। ତାପରେ ଆଉ ଗୋଟେ କଥା ହେଉଛି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ କି ଆମର ଏଠି ତାଲା ପଡ଼ିଛି, ରୋଷେଇବାସର କିଛି ଇଏ ନାହିଁ, ତେଣୁକରି ନିଆଁଟା କେମିତି ଲାଗିବ ଅନୁମାନ କରାଯାଉଛି ତାଙ୍କର କ'ଣ। ସେ ଦେଖନ୍ତୁ କ'ଣ କରାଯାଉ।
ଯେହେତୁ ଘର ପୋଲିସ ହେଫାଜତରେ ଥିଲା, ଚାବି କ'ଣ ନଥିବେ?
ଏଇଟା ହେଉଛି କେତେ ବଡ଼ ଦୁଃସାହସ। ଦେଖନ୍ତୁ ମୋ ନିଜ ଘର ହେଇକି ଆଜ୍ଞା ଦେଖନ୍ତୁ, ଯେତେବେଳେ ତାଲା ପଡ଼ିଥାଏ ମୁଁ ନିଜେ ଭୟରେ ଆସେନି। ମୁଁ ପାଠ ସାଠ ପଢ଼େଇଲି, ମୁଁ ଏତେ ଭୟ ଯେ ମୁଁ ଭିତରକୁ ପ୍ରବେଶ କରେନି, ଟ୍ୟୁବୱେଲ୍ ଟଚ୍ କରେନି କି କବାଟ ଝରକା ବି ଟଚ୍ କରେନି। କାରଣ ପୋଲିସ ଆସି ମୋତେ ଧରିଦେବ କି ମୋ ଫିଙ୍ଗର ପ୍ରିଣ୍ଟ ନେବ କି ଅଲଗା ପ୍ରକାର କ'ଣ କ'ଣ କରିବ କି କିଏ ତାଙ୍କର ଯେଉଁ ଚୌକି ଅଛନ୍ତି କି ଖବର ଦେଇଦେବ ତା ପୁଅ ଆସି ତା ଭିତରେ ପଶିଥିଲା। ମୁଁ ପଶୁ ପଶୁ ସେ ଭାବିଦେବ କାଳେ ମୁଁ ଚାଲାକି କରି ମୋ ଜିନିଷଟା କାଢ଼ି ନେବା ପାଇଁ ମୁଁ ଚେଷ୍ଟା କରୁଛି କି, ଏସବୁ କଥା ନ ଶୁଣି ବୋଲି ମୁଁ ନିଜେ ବି ମୋ ନିଜ ଘର ଭିତରକୁ ପଶେ ନା। ଚିନ୍ତା କରନ୍ତୁ, ସେ ପୋଲିସ କଷ୍ଟଡ଼ିରେ ଥାଇ ତାଙ୍କର କେତେ ସାହସ, ସେ ସବୁ ଏସବୁ କାମ କରୁଛନ୍ତି। ତାହେଲେ କ'ଣ ତାଙ୍କର ମାନେ ଆମେ ପୋଲିସଙ୍କ ଉପରେ ଆମର କ'ଣ ଭରସା? ସେ ମାନେ କଥା ହେଉଛି ସେ ପୋଲିସଙ୍କ ଉପରେ ତାଙ୍କର କେତେ ଭୟ ଆପଣ କି କ'ଣ।